ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ଢୋଲପୁର ଗ୍ରାମରେ ଏକ ହିରୋ କପ୍ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ 20ତମ ହିରୋ କପ୍ କ୍ରିକେଟ ଟୁଣ୍ଣାମେଣ୍ଟ ସନପାଟପୁର ସ୍କୁଲ ପଡ଼ିଆରେ ହେବାକୁ ଅନୁମତି ନ ମିଳିବାରୁ ଢୋଲପୁର ଗ୍ରାମ ଦେବଗିରି ପାହାଡ଼ ପାଦଦେଶରେ ଥିବା ଅସ୍ୱସ୍ଥ ପଡ଼ିଆଠାରେ ବାଉଁଶବଣିଆ ପଞ୍ଚାୟତ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ତଥା ପଞ୍ଚାୟତରେ ବହୁ କ୍ରୀଡ଼ାପ୍ରେମୀଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ରୂପେ ଯୁବ ନେତା ତଥା ସମାଜସେବୀ ସବ୍ୟସାଚୀ ମହାପାତ୍ର, ମୁଖ୍ୟ ବକ୍ତା ରୂପେ ସ୍ଥାନୀୟ ବରିଷ୍ଠ ପୁରାତନ ଖେଳାଳି ସଞ୍ଜୟ ପାତ୍ର, ସମ୍ମାନିତ ଅତିଥି ରୂପେ ରତିକାନ୍ତ ବିଶ୍ୱାଳ, ସନ୍ତୋଷ ଲେଙ୍କା, ଅଜୟ ରାଉତ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ ସଭାରେ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ ଭାର ରମେଶ ରାଉତ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପ୍ରତିବର୍ଷ ଭଳି 10ଟି ଗ୍ରାମର ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ଦିନରେ ଅଳସୁଆ ଭର୍ସେସ୍ ହାଟସାହି ମଧ୍ୟରେ ମ୍ୟାଚ୍ ହୋଇଛି। ଅଳସୁଆ ଟିମ୍ ଟସ୍ ୱିନ୍ କରି ବ୍ୟାଟିଂ ନିଷ୍ପତ୍ତି ନେଇଛି। ଅମ୍ପାୟାର ରୂପେ ଅନୁଷ୍ଠାନର ସଦସ୍ୟ ତଥା ସିନିୟର ଅଭିଜ୍ଞ ଖେଳାଳି ସନ୍ତୋଷ ଲେଙ୍କା ଏବଂ ପ୍ରକାଶ ମଲ୍ଲିକ ପରିଚାଳନା କରିଥିଲେ। ଧାରା ବିବରଣୀ କରୁଥିଲେ ଲିଟିଲ ମାଷ୍ଟର ଟୁବୁଲୁ ଏବଂ କୌଶିକ ଲେଙ୍କା। ଏହାର ଆୟୋଜକ ମେମ୍ବର ଏବଂ ସ୍ଥାନୀୟ ଅନେକ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।